ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଚାଷୀ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ହଁ ଫ୍ରେଣ୍ଡସ୍, ସରକାରଙ୍କ ନିର୍ଦ୍ଦେଶନା ଅନୁସାରେ ଯଦି ଆପଣମାନେ 31 ଜୁଲାଇ ସୁଦ୍ଧା ଏହିସବୁ କାମ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣମାନେ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଯେମିତି ପିଏମ୍ କିଷାନ ଟଙ୍କା କିମ୍ବା କାଳିଆ ଟଙ୍କା, ଏମିତି ଯେତେ ସବୁ ସରକାର ସ୍କିମ୍ ଅଛି, ଆପଣ ସେଥିରୁ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣମାନଙ୍କୁ 31 ଜୁଲାଇ ସୁଦ୍ଧା କେଉଁ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲାଭ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଜୁଲାଇ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। କାହିଁକି ନା ଜୁଲାଇ 31 ହେଉଛି ଇ କେୱାଇସି କମ୍ପ୍ଲିଟ୍ କରିବାର ଶେଷ ତାରିଖ। ଯଦି ଆପଣମାନେ ଜୁଲାଇ 31 ସୁଦ୍ଧା ଇ କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣମାନେ ଆଗକୁ ପିଏମ୍ କିଷାନ ଯୋଜନା କିସ୍ତି ପାଇବା ପାଇଁ ଅସୁବିଧା ପଡ଼ିପାରନ୍ତି। ସେଥିପାଇଁ ଆପଣମାନଙ୍କୁ ଜୁଲାଇ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆଗରୁ ମଧ୍ୟ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଇ କେୱାଇସି ଅବଧିକୁ ବଢ଼େଇଥିଲେ। ଏଥର ବଢ଼େଇବେ କି ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆପଣମାନେ ଜୁଲାଇ 31 ସୁଦ୍ଧା ପିଏମ୍ କିଷାନ ଯୋଜନାର ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଫ୍ରେଣ୍ଡ, ସେକେଣ୍ଡ ହେଉଛି, ଯଦି ଆପଣମାନେ ଆପଣଙ୍କ ଜମିର ଫସଲ ବୀମା ଯୋଜନାରେ ଆପଣ ବୀମା କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପଣଙ୍କ ଜମିର ବୀମା କରିନିଅନ୍ତୁ। ଫସଲ ବୀମା ଯୋଜନା ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣମାନଙ୍କୁ ଜୁଲାଇ 31 ସୁଦ୍ଧା ଆପଣ ଜମିର ବୀମା କରାଇ ପାରିବେ। ବୀମା କରିବା ପାଇଁ ଆପଣ ଚାହିଁଲେ ଯେକୌଣସି ସିଏସ୍ସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ଆପଣ ଜମିର ବୀମା କରାଇ ପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣମାନେ ଜୁଲାଇ 31 ସୁଦ୍ଧା ଫସଲ ବୀମା ଯୋଜନାରେ ଆପଣ ଜମିର ବୀମା କରାଇ ପାରିବେ। ଫ୍ରେଣ୍ଡ, ଥାର୍ଡ଼ ହେଉଛି, ଯଦି ଆପଣମାନେ କାଳିଆ ଯୋଜନା ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଜୁଲାଇ 31 ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣମାନଙ୍କୁ ଜୁଲାଇ 31 ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟର କରୁନାହାନ୍ତି, ତାହେଲେ ଆପଣମାନେ ଆଗକୁ କାଳିଆ ଯୋଜନା ପାଇବା ପାଇଁ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିବା ପାଇଁ ଆପଣ ଚାହିଁଲେ ଯେକୌଣସି ମୋ ସେବା କେନ୍ଦ୍ର ଯାଇକରି ସେଠାରେ ଆପଣମାନଙ୍କ ଡକୁମେଣ୍ଟ ଦେଇକରି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଚାଷୀ ହେଇକି ଏଇସବୁ କାମ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଏଇସବୁ କାମ କରିନିଅନ୍ତୁ। କାହିଁକିନା ଏଇସବୁର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣମାନଙ୍କୁ ଜୁଲାଇ 31 ସୁଦ୍ଧା ଏଇସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ, ଯେମିତି ଏ ଖବରଟି ସାରା ଓଡ଼ିଶା ଚାଷୀ ଭାଇଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଜୁଲାଇ 31 ସୁଦ୍ଧା ଏଇସବୁ କାମ କରିନେବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.